ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧୁବାବୁ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟେ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନାରୀର କେତେ ରୂପ, ସିଏ ଜନନୀ, ଭଗିନୀ ଏବଂ ଜାୟା। ହେଲେ ବର୍ତ୍ତମାନ ସମୟରେ ନାରୀର ଏକ ବିଶେଷ ରୂପ ହେଲା ଭାଉଜ। ସୁନାନାକି ନଣନ୍ଦ ସହିତ ତାର ବନ୍ଧୁତା ପାରିବାରିକ ସମ୍ପର୍କକୁ କରେ ଆହୁରି ଘନିଷ୍ଠ ଏବଂ ଆହୁରି ନିବିଡ଼। ସେ ନଣନ୍ଦ ଭାଉଜଙ୍କ ସମ୍ପର୍କକୁ ନେଇ ସାଧବ ବୋଉର ଏକ ସ୍ୱତନ୍ତ୍ର ଅଧ୍ୟାୟର ପରିକଳ୍ପନା ଆଜିର ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା ଏହି ସ୍ୱତନ୍ତ୍ର ଅଧ୍ୟାୟ ଆଉ ସ୍ୱାଗତ କରିବା ଉପସ୍ଥିତ ଗୃହଲକ୍ଷ୍ମୀମାନଙ୍କୁ। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ତୃପ୍ତିମୟୀ ସାମଲ, ଯାଜପୁରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଜ୍ୟୋତିରେଖା ସାହୁ, ରାଜଧାନୀ ଭୁବନେଶ୍ୱରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ହରପ୍ରିୟା ସାମନ୍ତରାୟ, ଫୁଲନଖରାରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମନିକା ପଣ୍ଡା, ଆସିଛନ୍ତି କଟକରୁ। ଆପଣ ଚାରିଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତ। ଆପଣମାନଙ୍କୁ ପ୍ରୋତ୍ସାହିତ କରିବାକୁ, ପାଦରେ ପାଦ ମିଶାଇ ଚାଲିବାକୁ, ଆପଣଙ୍କୁ ସାହାଯ୍ୟ କରିବାକୁ ଆପଣ ପରିବାର ସଦସ୍ୟମାନେ ବି ଉପସ୍ଥିତ। ସେମାନଙ୍କୁ ବି ଆମ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ବହୁତ ବହୁତ ସ୍ୱାଗତ। ଧନ୍ୟବାଦ ଆପଣମାନେ ଆସିଛନ୍ତି। ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। ଅନୁରୋଧ କରୁଛି ବିନମ୍ରତା ସହିତ ଚାରିଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରେ ଆସନ୍ତୁ ଏବଂ ନିଜର ଭାଗ୍ୟର ପରୀକ୍ଷା କରନ୍ତୁ। ଆସନ୍ତୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସେ ହେଉଛନ୍ତି ଶ୍ରୀମତୀ ହରପ୍ରିୟା ସାମନ୍ତରାୟ, ଯିଏ ଆସିଛନ୍ତି ଫୁଲନଖରାରୁ। ନମସ୍କାର ମ୍ୟାଡ଼ାମ, ଫୁଲନଖରାରୁ ଏକଦମ ଫୁଲ ଫୁଲ ହେଇ ଆସିଛନ୍ତି ଆପଣ। କେମିତି ଲାଗୁଛି ଆସିକି ମ୍ୟାଡ଼ାମ ଏଠି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଫୁଲନଖରା ଯୋଉ ଆମ କଟକ ଭୁବନେଶ୍ୱର ହାଇୱେ ତ?
ଆଜ୍ଞା।
ଆମେ ସବୁବେଳେ ସେବାଟେ ଯିବା ଆସିବା କରୁ। ମୋତେ ପ୍ରଥମ ଥର ଆଜି ବୋଧେ ସିଜନ୍ 1, 2, 3, 4ରେ ଯେ ଫୁଲନଖରାରୁ ଜଣେ ଆସିଛନ୍ତି।
ଆଜ୍ଞା।
ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ବିନୋଦ, ନମସ୍କାର। କ'ଣ କରନ୍ତି ବିନୋଦ?
ଚାକିରି କରୁଛି, ସର୍ଭିସ।
ଜବ୍ କରୁଛନ୍ତି।
ମୋ ନଣନ୍ଦ ଆସିଛନ୍ତି।
ଆପଣ ନଣନ୍ଦ, ଆମ ବିଶେଷ ନଣନ୍ଦ ଅଧ୍ୟାୟ ଆଜି। ବହୁତ ସ୍ୱାଗତ, ଆପଣ ବିଶେଷ ଅତିଥି ଆମର। ନମସ୍କାର।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ।
Thank you.
ବିଶେଷ ଅଧ୍ୟାୟ, ବିଶେଷ ଅତିଥି ଆପଣ, ବହୁତ ସ୍ୱାଗତ ଆପଣଙ୍କୁ। କ'ଣ ନା ଆପଣଙ୍କର?
ରାଜଶ୍ରୀ ପ୍ରିୟଦର୍ଶିନୀ।
ରାଜଶ୍ରୀ, କ'ଣ କରୁଛନ୍ତି ରାଜଶ୍ରୀ?
ମୁଁ ଏବେ assistant manager, ICICI bank.
Assistant manager ICICI bank, ଆମକୁ ବି ଦରକାର ଟିକେ।
Sure.
Deal feel ପରେ କଥା ହେବା। ଦେଖନ୍ତି ସାଧବ ବୋଉ?
ହଁ, ସବୁ ଏପିସୋଡ।
କ'ଣ ଭଲ ରେଗୁଲାର ଦେଖନ୍ତି? ଓକେ। ଦର୍ଶକ ବନ୍ଧୁ, ଯେମିତି ଘୋଷଣା କରିଥିଲି ଆଜି ଗୋଟେ ବିଶେଷ ଅଧ୍ୟାୟ ଭାଉଜ ଏବଂ ନଣନ୍ଦଙ୍କର। ଆମେ ତାଙ୍କ ଦୁହେଁଙ୍କ ସହିତ ଆଜିର ଅଧ୍ୟାୟରେ ସାଧବ ବୋଉ ଖେଳିବା। ସେଥିପାଇଁ ମୁଁ ଅନୁରୋଧ କରୁଛି ହରପ୍ରିୟା ମ୍ୟାଡ଼ାମଙ୍କର ଅତି ପ୍ରିୟ ନଣନ୍ଦ ରାଜଶ୍ରୀ ମ୍ୟାଡ଼ାମ ଦୟାକରି ମଞ୍ଚ ଉପରେ ଆସନ୍ତୁ, ତାଙ୍କ ସାଙ୍ଗରେ ବସନ୍ତୁ। ଆସନ୍ତୁ ମ୍ୟାଡ଼ାମ। ଭାଉଜ ନଣନ୍ଦ, ନଣନ୍ଦ ପୁଟୁଳି କେମିତି ନ ହବ? Surprise, surprise. ନଣନ୍ଦ ଭାଉଜ ସମ୍ପର୍କ ଆରମ୍ଭ ହୁଏ ନଣନ୍ଦ ପୁଟୁଳିରୁ। ଯେହେତୁ ଏ ବିଶେଷ ଅଧ୍ୟାୟରେ ଭାଉଜ ନଣନ୍ଦ ବସିକି ଏକାଠି ଖେଳିବେ, ତେଣୁ ମୁଁ ଅନୁରୋଧ କରୁଛି ଏହି ସମ୍ପର୍କରେ ପୁଣି ଆରମ୍ଭ ହଉ ଏଇ ନଣନ୍ଦ ପୁଟୁଳିରୁ। ମ୍ୟାଡ଼ାମ ଦୟାକରି ପ୍ରଦାନ କରିବେ ଆପଣଙ୍କ ଅତି ପ୍ରିୟ ନଣନ୍ଦଙ୍କୁ। ନିଅନ୍ତୁ। ଯେମିତି ମୁଁ ଘୋଷଣା କରିଥିଲି ଯେ ଭାଉଜ ନଣନ୍ଦଙ୍କର ସମ୍ପର୍କ ଭାରି ନିବିଡ଼, ବାନ୍ଧବୀ ଭଳିଆ, କହିବା କିମ୍ବା ପଚାରିବା ବ୍ୟର୍ଥ, କିନ୍ତୁ ଆପଣ ଦୁଇ ଜଣଙ୍କର ସମ୍ପର୍କ କେମିତି ମ୍ୟାଡ଼ାମ?
ସ୍କୁଲ ଲାଇଫରୁ ଆମେ ଦୁଇ ଜଣ ଫ୍ରେଣ୍ଡ ଅଛୁ। ଫ୍ରେଣ୍ଡ ମାନେ ପୁରା ବେଷ୍ଟ ଫ୍ରେଣ୍ଡ ଯାହାକୁ କହନ୍ତି। ସବୁ କଥା ସେୟାରିଂ, ସବୁ ଏଭ୍ରିଥିଙ୍ଗ, ଆମ ଭିତରେ କିଛି ବି ଏମିତି ସିକ୍ରେଟ୍ସ ନାହିଁ। ସୋ ତାପରେ ଭାଉଜ ହେଲା ପରେ ସେ ରିଲେସନସିପ୍ ଆଉ ଟିକେ ବଢ଼ିଯାଇଛି, ଏବେ ବେଟର।
ବେଟରମେଣ୍ଟ ହେଇଛି ସେ ରିଲେସନ୍।
କୁହାଯାଏ ଯେ ବିବାହର ପରେ ବନ୍ଧୁତ୍ୱ ବଢ଼େ, କିନ୍ତୁ ଯାହା ମ୍ୟାଡ଼ାମ କହିଲେ, ଆମେ ବି ଜାଣିଛୁ ଯେ ଆପଣ ଦୁଇ ଜଣ ବାନ୍ଧବୀ, ସିଏ ବି ଘନିଷ୍ଠ ବାନ୍ଧବୀ ଥିଲେ ବିଦ୍ୟାଳୟ ଦିନରୁ। ଆଉ ବାନ୍ଧବୀଙ୍କୁ ଭାଉଜ କରିବାରେ ମ୍ୟାଡ଼ାମଙ୍କର ବହୁତ ବଡ଼ ଭୂମିକା। କଷ୍ଟମର କେୟାର ଅଛନ୍ତି ତ ଠିକ ଜାଗାରେ ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ବଢ଼ିଆ ମ୍ୟାନେଜ କଲେ ଆପଣଙ୍କ ଲାଇଫଟା। ମ୍ୟାଡ଼ାମ, କେମିତି ହେଲା?
ଆକ୍ଚୁଆଲି ଆମେ 8 କ୍ଲାସ୍ରୁ ସାଙ୍ଗରେ ଅଛୁ। 10th ପରେ ଅଲଗା ହେଇଯାଇଥିଲୁ। ମୁଁ ଗୋଟେ କଲେଜରେ ପଢ଼ୁଥିଲି, ସେ ଆଉ ଗୋଟେ କଲେଜରେ ପଢ଼ିଲା। ତାର ଯୋଉଠି କଲେଜ, ସେଇଠି ମୋର ପିସିଙ୍କ ଘର ଥିଲା। ତ ସେଇଠି ଭାଇଙ୍କ ସାଙ୍ଗେ ଆର ଦେଖା ହେଇଛି କେମିତି। ସୋ ଭାଇ ମୋତେ କହିଥିଲେ କି ବିଷୟରେ, କିନ୍ତୁ ମୁଁ ଜାଣିନଥିଲି ସେ ମୋର ସାଙ୍ଗ ବୋଲି। ଦେନ୍ ମୁଁ ଯେଉଁଦିନ ଜାଣିଲି କି ସେମାନେ ଦୁଇ ଜଣ ରିଲେସନସିପ୍ରେ ଅଛନ୍ତି, that too serious relationship.
Serious relation ବଢ଼ି ବି ଗଲା। ତାପରେ ଆପଣ ଫୋନ୍ ନମ୍ବର ଆପଣଠୁ ଆଣିଥିଲେ ନା? କହିଲେ ତୋର ସାଙ୍ଗ ସେ ଫଟୋ ଦେଖିଛି, ତା ନମ୍ବର ଦେ, ତୋତେ ନୂଆ ଡ୍ରେସ୍ ଦେବି।
ହଁ, ସେ କେତେ ହେଲା ପରେ ମୋତେ ଅଡ୍ ମ୍ୟାନ୍ ଆଉଟ୍।
ସେମିତି ବ୍ଲାକମେଲ କରିଥିଲେ ଆପଣ? ଆପଣ ବାହାର କରିଦେଲେ?
ହଁ।
ଶୁଣା ହଉଛି, ମାନେ ଶୁଣିଲି ବି ଯେ ଆପଣ ଦି ଜଣ ଟିକେ ଆଉଟ୍ ହେଇଯାଇଛନ୍ତି, ଏମାନେ ଦୁଇ ଜଣ ଏତେ ବ୍ୟସ୍ତ ହେଇଗଲେ। ମ୍ୟାଡ଼ାମ, ସତ କଥା, ଏଇଆ ଘଟଣା ହେଇଥିଲା ଏକଦମ?
ତାଙ୍କୁ କହିବା ପାଇଁ ମୋତେ ମନା କରିଥିଲେ, କହିବୁନି, ମାନେ ଆମ ରିଲେସନ୍ କଥା। ଆଙ୍କ ଆଗରେ, ମାନେ ମୋ ସାଙ୍ଗ ଆଗରେ କହିବା ପାଇଁ କି ମନା କରିଥିଲେ। କହିଲେ କି କହିଲେ କାଳେ ଫ୍ୟାମିଲି
କାହିଁକି ମୁଁ ବହୁତ ବ୍ଲାକମେଲ କରେ, କାଳେ କହିଦେବି କେତେବେଳେ।
ପୁଣି ମୋଠୁ, ତାଙ୍କ ଆଡ଼ୁ ତ ମୋଠୁ ବି ବ୍ଲାକମେଲିଂ ଆରମ୍ଭ ହେଇଯିବ।
ହଁ, ହଁ, ହଁ।
ତାପରେ ପଛରେ ଜଣେଇଲୁ ଆଉ।
ବିଧିର ବିଧାନ ଥିଲା ଯେ ଆପଣ ଜୀବନ ସାରା ପାଇଁ ବାନ୍ଧବୀ ହେଇକି ରହିବେ।
ଆଜ୍ଞା।
ଠିକ ଅଛି, ଆହୁରି କଥା ହେବା। ଆପଣଙ୍କୁ ଏବଂ ଆମର ଯେଉଁ ଅତିଥିମାନେ ଅଛି, ତିନି ଜଣ ଗୃହଲକ୍ଷ୍ମୀ ଆଉ ଯେଉଁ ଅନ୍ୟ ନଣନ୍ଦମାନେ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଗେମ୍ ରୁଲ୍ ସଂକ୍ଷିପ୍ତରେ ବୁଝେଇ ଦେଉଛି। 20ଟା ପ୍ରଶ୍ନ ପଚରାଯିବ, ତାକୁ ଆମେ ବିଭାଗ କରିଦେଇଛୁ ଚାରିଟା ଭାଗରେ: 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ଚାରିଟା ହେଲ୍ପଲାଇନ୍ ଆପଣଙ୍କ ପାଖେ ଜୀବନ୍ତ। ପରିବାରର ସଦସ୍ୟଙ୍କୁ ପଚାରି ପାରିବେ କୌଣସି ପ୍ରଶ୍ନରେ ଦ୍ୱନ୍ଦ୍ୱ ଆସିଲା ମନରେ। ଦ୍ୱିତୀୟ ଆଙ୍କର୍ସ ହେଲ୍ପଲାଇନ୍, ଉପସ୍ଥାପକ ହେଲ୍ପଲାଇନ୍। ତୃତୀୟ ପ୍ରଶ୍ନ ବଦଳେଇ ହେବ ଏବଂ ଚତୁର୍ଥ ଏକ୍ସପର୍ଟସ୍ ଆଡଭାଇସ୍, ଯେଉଁଟା ଆପଣ ତୃତୀୟ ସୋପାନରେ ପହଞ୍ଚିଲେ ସେଟା ଜାଗୃତ ହେବ ଆପଣଙ୍କୁ। ତିନି ତିନିଟା ହେଲ୍ପଲାଇନ୍ ଆପଣ କୌଣସି ମୁହୂର୍ତ୍ତରେ ଉପଲବ୍ଧ ଆପଣଙ୍କ ପାଇଁ। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛ ନେଇ ଘରୁ ଯାଇପାରିବେ। ଦ୍ୱିତୀୟ ସୋପାନରେ 5, 6, 7, 8, ମାନେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ତୃତୀୟ ସୋପାନରେ ବି ସେଇଆ। ଦ୍ୱିତୀୟ ସୋପାନରେ ଯଦି କୌଣସି ଭୁଲ ଉତ୍ତର ଦେଇଦେଲେ, ତାହେଲେ ସିଧା ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ, ଚତୁର୍ଥ ପ୍ରଶ୍ନ ଯେତିକି ସଠିକ ଉତ୍ତର ଦେଇଥିବେ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ଆପଣଙ୍କ ସ୍ୱାଧୀନତା ଅଛି, ସେତିକି ଅଳଙ୍କାର ସେତିକି ଉଲ୍ଲାସ ନେଇ ଘରକୁ ଯାଇପାରିବେ। କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରିଦେବେ। ସଂକ୍ଷିପ୍ତରେ କହିଦେଉଛି, ସୁନା ନୋଥ, ସୁନା ସିନ୍ଥି, ସୁନା ବ୍ରତ, ହୀରା ମୁଦି, ହୀରା ଲକେଟ୍, ହୀରା ପେଣ୍ଡେଣ୍ଟ, ସୁନା ଘଣ୍ଟା, ମଙ୍ଗଳସୂତ୍ର, ହୀରା କଙ୍କଣ ଇତ୍ୟାଦି ଇତ୍ୟାଦି, ହୀରାର ହାର ପର୍ଯ୍ୟନ୍ତ ଏବଂ ସାଧବ ବୋହୂର ଉପାଧି ଆପଣଙ୍କୁ ଅପେକ୍ଷା କରି ରହିଛି। ଆମେ ଖାଲି ଚାହୁଁ ଯେ କେମିତି ଆପଣ ଗହଣା ପିନ୍ଧନ୍ତୁ। ହଁ, ଫୁଲନଖରାରୁ ଆସିଛନ୍ତି, ଆମେ କିଛି ନଖରା କରିବୁ ନାହିଁ, ଫୁଲ ସହିତ ଅଳଙ୍କାର ଆପଣ ପ୍ରଦାନ କରିବୁ। ଠିକ୍ ଅଛି ଦର୍ଶକ ବନ୍ଧୁ, କାରଣ ଏଇଟା ଗୋଟେ ବିଶେଷ ଅଧ୍ୟାୟ, ସେଇଥିପାଇଁ ସ୍ୱାଧୀନତା ଅଛି। ଭାଉଜ ଏବଂ ନଣନ୍ଦ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବା ଆଗରୁ ଯଦି ସେମାନେ ଚାହାନ୍ତି ନିଜ ଭିତରେ ପରାମର୍ଶ କରିପାରନ୍ତି, କିନ୍ତୁ ଶେଷ ନିର୍ଣ୍ଣୟ, ଅନ୍ତିମ ଶବ୍ଦ, ସଠିକ ଉତ୍ତର ଆପଣ ଘୋଷଣା କରିବେ। ଠିକ୍ ଅଛି, ଆରମ୍ଭ କରିବା ଆଜିର ଖେଳ। ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଆପଣ ସାମ୍ନାରେ ପ୍ରଶ୍ନ, କେତେ ଫର୍ଦ୍ଦ କାଗଜରେ ଏକ ଦିସ୍ତା ହୁଏ? ଅପସନ୍ସ ହେଉଛି 1 12, 2 24, 3 20 ନା 4 40। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 2, 24।
ଅପସନ୍ 2 24।
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 24କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଭ୍ୟାଲେଣ୍ଟାଇନ୍ ଗୋଟେ ସ୍ପେଶାଲ ଦିନ ଥିଲା ଆପଣଙ୍କ ଜୀବନରେ, କ'ଣ ଟିକେ କହିବେ ସେ ବିଷୟରେ?
ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେରେ ମୋ ହଜବେଣ୍ଡ ମୋତେ ଗୋଟେ ସୁନାର ଲକେଟ୍ ଗିଫ୍ଟ କରିଥିଲେ।
2009ରେ ଆପଣ ବିବାହର ସମ୍ପନ୍ନ ହେଲା। ଏ ଯୋଉ ସୁନାଟା କେବେ ଦେଲେ ସାର୍?
ବିବାହ ପୂର୍ବରୁ।
ଆଚ୍ଛା, ବିବାହର ଆଗରୁ ସୁନା ଆଦାନ ପ୍ରଦାନ, ଆଚ୍ଛା।
ନାଇଁ, ଆକ୍ଚୁଆଲି ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ ଆମ ପାଇଁ। ତ ଫାର୍ଷ୍ଟ ଆମକୁ ଦେଇଥିଲେ, ମୋତେ ଦେଇଥିଲେ ଯୋଉ।
କୋଉଠି ଦେଖା ହେଇଥିଲା ଦେଇଥିଲେ?
ନାଇଁ, ଦେଖା ସେ ଫୁଲନଖରାରେ।
ଫୁଲନଖରାରେ?
ଆଜ୍ଞା।
ଆଚ୍ଛା, ଆପଣ ଜାଣିଥିଲେ ସୁନା ଦିଆ ନିଆ ହଉଛନ୍ତି?
I think I reserve my comment because family member ଦେଖୁଛନ୍ତି, ଅଗର ମୁଁ ରିଭିଲ୍ କରିବି ଘରେ ମୋତେ ପସନ୍ଦ।
ତ ବାହା ହେଇ ସାରିଲେଣି, ଏବେ କହିଲେ କ'ଣ ହବ?
ହେଲେ ବି ମୋର ଯୋଉ ଭୂମିକା ଥିଲା ସେଇଠି।
ଆଚ୍ଛା, କଣ ଜାଣିନଥିଲେ? ଆଚ୍ଛା, ରହସ୍ୟ ଆଜି ଖୋଲିଲା। ଓକେ, ଠିକ ଅଛି, ଆହୁରି କଥା ହବା, ଆଗକୁ ବଢିବା। ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଜଣେ କ୍ରୀଡ଼ାବିତ ନୁହନ୍ତି? ଅପସନ୍ସ ହେଉଛି ପ୍ରବୋଧ ତିର୍କି, ଦୁତି ଚାନ୍ଦ, ତୁଳସୀ ମୁଣ୍ଡା ନା ମାଧୁରୀ ମେହତା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 3, ତୁଳସୀ ମୁଣ୍ଡା।
ତୁଳସୀ ମୁଣ୍ଡା କ'ଣ କରନ୍ତି?
Social worker.
Okay, number 3 ତୁଳସୀ ମୁଣ୍ଡାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ସମାଜସେବୀ, ପଦ୍ମଶ୍ରୀ ବି ପାଇଛନ୍ତି ଆଉ ବହୁତ ଏମିତି ଉପାଧିରେ ଭୂଷିତ ହୋଇଛନ୍ତି। ଆଦିବାସୀଙ୍କ ପାଇଁ ବହୁତ କରନ୍ତି, ଟ୍ରାଇବାଲ ୱେଲଫେୟାର। ସମୟ ନଷ୍ଟ କରିବାନି, ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ମୁଁ ଚାହେଁ ଆପଣ ଜଲ୍ଦି ଜଲ୍ଦି ଆହୁରି ଅଳଙ୍କାର ଜିତନ୍ତୁ। ପ୍ରଶ୍ନଟି ହେଉଛି, କଂସାରୀ କେଉଁ ଦେବତାଙ୍କୁ କୁହାଯାଏ? ଅପସନ୍ସ ଆର୍ କୃଷ୍ଣ, ରାମ, ଶିବ ନା ବ୍ରହ୍ମା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଲାଇଫ ଲାଇନ୍।
ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ?
ଆଜ୍ଞା, ଶାଶୁଙ୍କୁ ପଚାରିବି।
ଶାଶୁ ମାଙ୍କୁ ପଚାରିବେ। କଂସାରୀ କେଉଁ ଦେବତାଙ୍କୁ କୁହାଯାଏ? କୃଷ୍ଣ, ରାମ, ଶିବ ନା ବ୍ରହ୍ମା?
ମୁଁ କହିପାରିବିନି।
ଆରେ ବା ମାଉସୀ, ଏଇଟା ପ୍ରଥମ ଥର ଆମେ ଶୁଣୁଛୁ କହିପାରିବିନି। କହିପାରିବ ଗୋଟେ ଅପସନ ନାହିଁ। ଆହୁରି ଦୁଇଟା ହେଲ୍ପଲାଇନ୍ ଜୀବନ୍ତ ଅଛି।
ଦ୍ୱିତୀୟ ହେଲ୍ପଲାଇନ୍।
ଦ୍ୱିତୀୟ ହେଲ୍ପଲାଇନ୍ ନେବେ? ପ୍ରଶ୍ନଟି ବଦଳି ଦେବା।
ବଦଳାଇବି।
ତଥାପି ଯଦି ଆପଣ ଗୋଟେ ଗେସ୍ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଅପସନ୍ 1।
ଅପସନ୍ 1 କୃଷ୍ଣ।
ଆଜ୍ଞା।
ଦେଖିବା ନମ୍ବର 1 କୃଷ୍ଣ ସଠିକ ଉତ୍ତର କି ନାହିଁ? ହରେ କୃଷ୍ଣ, ସଠିକ ଉତ୍ତର ଥିଲା। ସାଧୁବୁ ଦେଖନ୍ତି?
ଆଜ୍ଞା।
ରେଗୁଲାରଲି ଦେଖନ୍ତି?
ରେଗୁଲାରଲି।
ଏଇ ଯୋଉ ମୁହୂର୍ତ୍ତ ଆସେ, ତାପରେ ମୁଁ କଣ କୁହେ?
ପ୍ରଥମ ଯୋଉଟା ଆସେ ମନରୁ ସେଟା ଠିକ ଥାଏ।
ବାବା ବୁଦାଦିତ୍ୟ। କଂସାରୀ, କଂସର ଅରି, କଂସକୁ ଯେ ବଧ କରିଥିଲେ।
ଆଜ୍ଞା।
କଂସର ଶତ୍ରୁ। ଜ୍ଞାନ ତ ଗୋଟେ ଆଡୁ, ତା ସହିତ ଟିକେ ଯୋଉ କୁହନ୍ତି ସାଧାରଣ ଜ୍ଞାନ, କମନ ସେନ୍ସ, ଟିକେ ବିଶ୍ଳେଷଣ ବି କାମରେ ଦିଏ। ଠିକ ଅଛି, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ। ପ୍ରଶ୍ନଟି ହେଉଛି, ପ୍ରଜାପତି କେଉଁ ଦେବତାଙ୍କ ଅନ୍ୟ ନାମ? ପ୍ରଜାପତି। ଅପସନ୍ସ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ବ୍ରହ୍ମା।
ଅପସନ୍ 1 ବ୍ରହ୍ମା। କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 1 ବ୍ରହ୍ମାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଦେଖନ୍ତୁ, ନିଆରା ସ୍ୱତନ୍ତ୍ର ଅଧ୍ୟାୟ। ଏଥିରେ ଖାଲି ଆପଣ ଦୁଇ ଜଣ ବସିଗଲେ ସୀମା ନାହିଁ, ଆପଣ ପୂଜ୍ୟା ଶାଶୁମା ବି ଏଇନେ ଆସିବେ। ଆଉ ଗୋଟେ ପରମ୍ପରା ଅଛି ଆମର, ସୁନାର ଶଙ୍ଖା ଆପଣ ପିନ୍ଧେଇବେ। ମାଉସୀ ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ରାଜଶ୍ରୀ ମ୍ୟାଡ଼ାମ, ଶୁଣନ୍ତୁ, ପରିବାର ପରେ ଯାହା ହେବ ସେଥିରେ ମୁଁ ଆଜ୍ଞା ରେସ୍ପନ୍ସିବିଲିଟି ନେଇପାରିବିନି। ବହୁତ ସାହାଯ୍ୟ କରିଥିଲେ ଆପଣଙ୍କର ଏବଂ ଭାଇଙ୍କର ବିବାହଘର ପାଇଁ। ତ ଭଗବାନ କରନ୍ତୁ ଯେତେବେଳେ ତାଙ୍କ ଭବିଷ୍ୟତରେ ସିଏ କାହାକୁ ପସନ୍ଦ କରିବେ କିମ୍ବା ଆପଣ ସେମିତି ତାଙ୍କୁ ସାହାଯ୍ୟ କରିବେ, କିପରି ସାହାଯ୍ୟ କରିବେ?
ନିଶ୍ଚିନ୍ତ। ଯୋଉଟା ବି ସେ ମାନେ କରିଥିବେ, ଚଏସ୍ କରିଥିବେ, ତ ମୁଁ ଦେଖିବି ଭଲ ମନ୍ଦ, ହ୍ୟାଣ୍ଡସମ୍ ହେଇଥିବେ।
ସେମିତି ନ ହେଇଥିବ ରିଜେକ୍ଟ କରିଦେବ।
ହଁ ଠିକ, ଯଦି ସେଇ କ୍ରାଇଟେରିଆ ଠିକ ନ ହବ ତାହେଲେ ମନା କରିଦେବେ। ତାପରେ ସେ କହେ କାହିଁ ମୁଁ ତମ ଭାଇକୁ ପସନ୍ଦ କଲା, ମୁଁ ତ ଏ କରିଥିଲି।
ଯାହା ଚଏସ୍ କରିଥିବେ ନିଶ୍ଚିନ୍ତ ହେଇଥିବେ।
ଭଲ କରିଥିବେ। ତ ଆପଣଙ୍କର କେବେ ବାହାଘର ସମ୍ପନ୍ନ ହବାର?
ନା, ଏବେ ତ ସେମିତି କିଛି ପ୍ଲାନିଂ ନାହିଁ। କ୍ୟାରିୟର ଜଷ୍ଟ ଷ୍ଟାର୍ଟ ହେଇଛି।
ଜଷ୍ଟ ଷ୍ଟାର୍ଟ ହେଇଛି।
ସୋ 3 ବର୍ଷ ଅଛି ନିହାତି।
3 ବର୍ଷ ଆହୁରି? ଏ ତ ଆପଣଙ୍କ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଭଳିଆ ହେଇଗଲା, 3 ବର୍ଷ ପରେ ମ୍ୟାଚୁର ହବ।
ନା, ଏବେ ଟିକେ Career start ହେଇଛି ତ ଟିକେ ଏନ୍ଜୟ କରିବାକୁ ଚାହୁଁଛି।
With interest.
ସେଇଟା ତ ଲାଇଫ ଟାଇମ୍ ଚାଲିବ ନା, ମ୍ୟାରେଜ ପରେ ପୁଣି ଗୋଟେ ଅଲଗା ପ୍ରକାର ଆସିବ।
ବାହାଘର ପରେ ଏନ୍ଜୟ କରିପାରିବେ ନା କ'ଣ?
ଭାଉଜ ଏନ୍ଜୟ କରୁନାହାନ୍ତି?
ସିଚୁଏସନ୍ ଚେଞ୍ଜ ହେଇଯିବ ନା। ଭାଉଜଙ୍କୁ ବି ଦେଖୁଛି ପୂର୍ବରୁ କେମିତି ଥିଲେ, ସ୍କୁଲ ଟାଇମରେ ମନ ଇଚ୍ଛା ବୁଲିବା ପାଇଁ ପଳଉଥିଲେ, ଏବେ ପରମିଶନ ନେବା ପାଇଁ ପଡୁଛି।
Balance କରିବାକୁ। ଅନୁମତି ନେବାକୁ ପଡୁଛି ନା ସମସ୍ତଙ୍କଠୁ।
ହଁ, ନିହାତି।
ଆଚ୍ଛା, ଏବେ ବି ଦୁଇ ଜଣ ଯଦି ସାର୍ ଘରେ ନଥାନ୍ତି କୁଆଡ଼େ ବୁଲି ଯାଆନ୍ତି, ସିନେମା ଦେଖିବାକୁ କିମ୍ବା ଲଞ୍ଚ ଡିନର ପାଇଁ?
ଏମିତି ନାଇଁ, ଘରକୁ ଡାକେ, ବସିକି ଗପୁ, ଏମିତି ବୁଲିବା ପାଇଁ, ସପିଂ ସପିଂ କରିବା ପାଇଁ।
ବାହାରକୁ ଟିକେ କମ୍ ଯାଉ, ଘରକୁ ଯାଏ।
ସପିଂ ତ ନିଶ୍ଚୟ କରୁଛୁ। ଆଚ୍ଛା।
ସେଲ୍ ଲାଗିଲି।
ସେଲ୍ କ'ଣ କ'ଣ କିଣନ୍ତି ନଣନ୍ଦ ପାଇଁ ଆପଣ? ଏଇ ଡ୍ରେସ୍ ଆପଣ ଦେଇଛନ୍ତି ନା ଘଣ୍ଟା?
ନା, ସିଏ ଏବେ ଜବ୍ କରୁଛି, ପଇସା ତାର ମୁଁ କାହିଁ ଦଉଛି?
ଓକେ, ଠିକ ଅଛି, ଆହୁରି କଥା ହେବା, ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ ଗୋଟେ ପାରିବାରିକ ଅଧ୍ୟାୟ ବୋଲି ପାରିବାରିକ ସମ୍ପର୍କ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି ସୁନାର ବ୍ରତ ପାଇଁ, ଆପଣଙ୍କ ସାନ ଭଉଣୀର ସ୍ୱାମୀ ଆପଣଙ୍କ ସ୍ୱାମୀଙ୍କ ବଡ଼ ଭାଇର ପୁଅର ସମ୍ପର୍କରେ କ'ଣ ହେବେ? ଆପଣମାନେ ଟିକେ ଭାବନ୍ତୁ। ଅପସନ୍ସ ହେଉଛି ମଉସା, ମାମୁଁ, ଅଜା ନା ପିଉସା। ସମୟ ଆରମ୍ଭ ହେଉଛି ଏବେଠାରୁ।
ସାନ ଭଉଣୀର ଅପସନ୍ 1, ମଉସା।
ଅପସନ୍ 1 ମଉସା, ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 1 ମଉସାକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆପଣ ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ମୁଁ ଦେଖୁଛି ଆପଣ ଦୁଇ ଜଣ ଗୋଟେ ବଢ଼ିଆ ସମ୍ପର୍କ, ଦୁଇ ଜଣ ବାନ୍ଧବୀ କେତେ ବର୍ଷ ହେଲାଣି, ବିବାହଘର ପରେ ବି ଏକାଠି ସପିଂ ଯାଆନ୍ତି ଇତ୍ୟାଦି ଇତ୍ୟାଦି। ତଥାପି ଆମେ ଏବଂ ଜନତା ଏବଂ ଆମର ଅତିଥିମାନେ ଆହୁରି ଜାଣିବାକୁ ଚାହୁଁ ଯେ ଆପଣ ପରସ୍ପର ବିଷୟରେ କେତେ କ'ଣ ଜାଣିଛନ୍ତି। ପ୍ରଥମ ଥର ପାଇଁ ଏ ବିଶେଷ ଅଧ୍ୟାୟରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ। ଫଟାଫଟ ପ୍ରଶ୍ନ ପଚରା ହେବ। ପ୍ରଥମ ମୁଁ ରାଜଶ୍ରୀ ମ୍ୟାଡ଼ାମକୁ ପଚାରିବି ହରପ୍ରିୟା ମ୍ୟାଡ଼ାମଙ୍କ ବିଷୟରେ। ଓକେ, ଯିବା। ପ୍ରଥମ, ଆଉ ସତ କଥା କହିବା, ଡିପ୍ଲୋମାଟିକ୍ ହେବେନି। ନଣନ୍ଦ ପୁଟୁଳି ପାଇ ଆପଣ କେତେ ଖୁସି ହୋଇଥିଲେ ନା ଦୁଃଖ ହୋଇଥିଲେ?
ଖୁସି ହେଇଥିଲି ଅବଭିୟସଲି।
ଓକେ। ନମ୍ବର 2, ଭାଉଜଙ୍କ ପ୍ରିୟ ଶାଢ଼ୀ ଓ ପ୍ରିୟ ଗହଣା କ'ଣ? କଲର, ରଙ୍ଗ କିମ୍ବା କାଞ୍ଚିବରମ,
ସେ ଯୋଉଟା ବି ଗର୍ଜିୟସ୍ ଶାଢ଼ୀ ତାକୁ ବହୁତ ଭଲ ଲାଗେ, କାମ ହେଇଥିବ, ଝିଲମିଲ, ହଁ।
ଏମ୍ବ୍ରଏଡରୀ। କାମ ଯୋଉଥିରେ ହେଇଥିବ ବେଶୀ। ଆଚ୍ଛା, ଏବଂ ପ୍ରିୟ ଗହଣା କ'ଣ?
ନେକଲେସ୍।
ଠିକ ଅଛି, ଓକେ। ଭାଉଜଙ୍କର କ'ଣ ସବୁଠୁ ଭଲ ଗୁଣ?
ଭଲ ଗୁଣ ହେଉଛି ବହୁତ କେୟାରିଂ ସେ। ଇଭେନ୍ ମ୍ୟାରେଜ୍ ପୂର୍ବରୁ ବି ଯେତେବେଳେ ଆମେ ଫ୍ରେଣ୍ଡସ୍ ଥିଲୁ, ଆମର ଗୋଟେ ଗ୍ରୁପ୍ ଥିଲା, ଗ୍ରୁପ୍ ସେ କଥା ମୁଁ ପରେ କହିବି। ଗ୍ରୁପ୍ ଥିଲା ତ ସେତେବେଳେ ଆକୁ ଆମେ ଗ୍ରୁପ୍ର ମମି କହୁ।
ଗ୍ରୁପର ମମି?
ହଁ, ସେ ପୁରା କେୟାର ନିଏ, ଏମିତି ଖାଇକି ଆସୁଛୁ ନା ନାହିଁ, ଏଇଟା କର, ସେମିତି କର। ଶନିବାର ଡ୍ରିଲ୍ ଥାଏ, ସେଇଦିନ ପ୍ରପର ଡ୍ରେସ୍ ଆସିକି ନାହିଁ, କିଏ ବ୍ୟାଚ୍ ପିନ୍ଧି ନ ପିନ୍ଧି, ସବୁ ପୁରା ଦେଖିକି ଆମେ ଡ୍ରିଲ୍ କ୍ଲାସ୍କୁ ଯାଉ। ସେ ସବୁ କରେ।
ମାନେ ବାହାଘର ଆଗରୁ ମମି, ବାହାଘର ପରେ ମମି ରିଟର୍ଣ୍ଣସ। ଭାଉଜଙ୍କର ଦୁର୍ଗୁଣ ଆପଣଙ୍କ ହିସାବରେ କ'ଣ, ଯୋଉ ଗୁଣଟି ଭଲ ଲାଗେ?
ସେ ଦୁର୍ଗୁଣ ଏକ୍ଜାକ୍ଟଲି ନୁହଁ, ତା କଥା, ତାଙ୍କର କଥା ମୁଁ ବୁଝିପାରେନି ହଠାତ୍ ବହୁତ।
ସେଟା ଆମେ ବି ବୁଝିପାରୁନୁ। ଭାଉଜଙ୍କର ହିନ୍ଦୀରେ ଏବଂ ଓଡ଼ିଆରେ କିଏ ପ୍ରିୟ ଅଭିନେତା?
ଓଡ଼ିଆରେ ଆପଣ, ବୁଦ୍ଧାଦିତ୍ୟ ମହାନ୍ତି ଆଣ୍ଡ ହଁ, ଏଇଟା ସତ।
ସତ?
ତାର ପଛରେ
ଗଣା ଫଣା ପାଉଛନ୍ତି ସେଇଥିପାଇଁ ନୁହେଁ ତ? ହିନ୍ଦୀରେ ପ୍ରିୟ ଅଭିନେତା କିଏ?
ତ ହିନ୍ଦୀରେ ମୁଭି ସେମିତି ଦେଖିନି ମୁଁ। ମୋର ହୃତିକ ରୋଶନ ଆଣ୍ଡ ଅମିର ଖାନ ଫେଭରେଟ୍, ମୁଁ ସେଥିପାଇଁ କହେ ତୁମେ ବି ସେଇଟା ମୁଭି ଦେଖ।
ଜବରଦସ୍ତିଆ।
ନାଇଁ, ଆକ୍ଚୁଆଲି ମୋର ସଲମାନ ଖାନ।
ସଲମାନ ଖାନ, ତାହେଲେ ଗୋଟେ ଆପଣଙ୍କ ଭୁଲ ହେଲା। ଓକେ, ବହୁତ ଧନ୍ୟବାଦ, ବଢିଆ ଉତ୍ତର ଦେଲେ। ଏବେ ପାଳି ହେଉଛି ଆପଣଙ୍କର। ଆପଣଙ୍କ ନଣନ୍ଦ ରାଜଶ୍ରୀ ମ୍ୟାଡ଼ାମକୁ ଆପଣ କେତେ ଜାଣିଛନ୍ତି? ଆପଣଙ୍କ ନଣନ୍ଦ କେତେ ଦୁଷ୍ଟ ଆଉ ଏହାର ଦୁଷ୍ଟାମିର ଉଦାହରଣ ଆପଣ ଦେବାକୁ ପଡ଼ିବ।
ବହୁତ।
ହଁ, ଆମେ ଜାଣିଛୁ, ଉଦାହରଣ ଦିଅନ୍ତୁ।
ବହୁତ, ମାନେ ରୋଡରେ ସବୁ ଯାଉଛନ୍ତି, ସବୁ ପିଲାମାନେ ଯାଆନ୍ତି, ତ ଯୋଉ ସବୁ ହ୍ୟାଣ୍ଡସମ୍ ଦେଖିବା ପାଇଁ।
ପୁଅମାନେ ଯାଆନ୍ତି। ହଁ, କୁହନ୍ତୁ କୁହନ୍ତୁ।
ଆଚ୍ଛା, ତାଙ୍କୁ ମାନେ ହାଏ ହ୍ୟାଲୋ କରିବା।
ସମସ୍ତଙ୍କୁ ଡରେଇକି ରଖିଥିଲି, ମାନେ ଆମ ଗ୍ରୁପକୁ ସମସ୍ତେ ଡରୁଥିଲେ ସ୍କୁଲରେ, ବଏଜ୍ ମାନେ।
ପୁଅମାନେ ପାସ୍ କଲେ ଆପଣ କମେଣ୍ଟ?
ନା, not exactly comment, ମାନେ ହାଇ ହ୍ୟାଲୋ ନାହିଁ।
କ୍ୟାରେ ଚିକନେ?
ନା, ମାନେ ଆମେ ଜଷ୍ଟ ଟିକେ ତାଙ୍କ ଲୁକ୍ସକୁ ନେଇକି ଟିକେ କମେଣ୍ଟ କରୁ, ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି, ଏଇ ଟାଇପ୍ସର।
ଆଉ ଥରେ ତ ଆମ ପିଲା ଯୋଉ ଅଛନ୍ତି, ଆମେ ବସିଥିଲୁ, ତାଙ୍କ ବଲ୍ ଲୁଚେଇଲୁ, ଯୋଉ ଆଚ୍ଛା ପୁଅ ପିଲା ଅଛନ୍ତି, କ୍ରିକେଟ ଖେଳୁଥିଲେ।
କ୍ରିକେଟ ଖେଳୁଥିଲେ, ବଲ୍ ଆମ ପଡ଼ିଲା।
ଦିଥର ପିଲା ଲୁଚେଇଲେ, ତମକୁ କ'ଣ କିଛି ଖାଇବା ପାଇଁ ଦିଅ, ଆମେ ବଲ୍ ଦବୁ, ନହେଲେ ଆମେ ଦବୁନି।
3 ଦିନ ଯାକେ ତାଙ୍କୁ ବ୍ଲାକମେଲ କରି ଖାଇଥିଲୁ।
ଆମେ ଖାଇଛୁ।
ବଲ୍ ଦେଇନଥିଲୁ।
ଇଏ ତ ଦୁଷ୍ଟ, ଆପଣ ତ ମଦର ଇଣ୍ଡିଆ ଥିଲେ, ତ ଆପଣ କ'ଣ କଲେ? ନା ଲୋ, ଏମିତି କରନି, ତାଙ୍କ ବଲ୍ ଫେରେଇ ଦେ, ପୁଅମାନଙ୍କୁ ଏମିତି ଛେଡ଼ନ୍ତିନି, ଆଡମ୍ ଟିଜିଂ କରନ୍ତିନି। ଇଭ୍ ଟିଜିଂ ଶୁଣିଥିବେ ଆପଣ, ଆଡମ୍ ଟିଜିଂ କରୁଥିଲେ। କିନ୍ତୁ ଯଦି ଆପଣ ଭଳିଆ ଝିଅ କମେଣ୍ଟ ମାରିବେ, ତାହେଲେ ଭଲ ବି ଲାଗିବ ପୁଅ। ଓକେ, ଠିକ ଅଛି। କେତେ କଳି କରନ୍ତି ନଣନ୍ଦ ଆପଣଙ୍କ ସହ ରାଜଶ୍ରୀ?
କେବେ ସେମିତି ଆସିନି।
ଏପର୍ଯ୍ୟନ୍ତ ଥରେ ବି ହେଇନି?
ନା।
ଓକେ, ରାଜଶ୍ରୀଙ୍କ ବିବାହଘର ପାଇଁ କ'ଣ ଟିପ୍ସ ଦେବେ? ଯିଏ ତାଙ୍କର ଯୋଉ ସ୍ୱଭାବ ଅଛି, ପୁଅମାନଙ୍କୁ କରିଦେବା, ବଲ୍ ଲୁଚେଇ ଦେବା, ଆଉ କ'ଣ ସ୍ୱାମୀଙ୍କର କ'ଣ କ'ଣ ୱାଲେଟ୍ ଲୁଚେଇ ଦେବେ, କ'ଣ କରିବେ?
ମତେ ଦୟା ଆସୁଛି ତା ସ୍ୱାମୀଙ୍କ ପାଇଁ ଦୟା।
ସ୍ୱାମୀଙ୍କ ପାଇଁ ଦୟା ଆସୁଛି ନା? ମୁଁ ଭବିଷ୍ୟତ ଦେଖିପାରୁଛି। ଫାଇନାଲି, ନଣନ୍ଦଙ୍କ ପ୍ରିୟ ହିନ୍ଦୀ ଫିଲ୍ମ ହିରୋ ଆଉ ଓଡ଼ିଆ ଫିଲ୍ମ ହିରୋ କିଏ?
ଓଡ଼ିଆ ଫିଲ୍ମ ହିରୋ ତ ଅବଭିୟସଲି ଆପଣ।
ପୁଣି ଆପଣ? ମୁଁ? ଆଚ୍ଛା, ପ୍ୟାକେଜ ଡିଲ୍। ମୁଁ ଭାଉଜ ନଣନ୍ଦ ଦି ଜଣ ଫେଭରେଟ୍। ଆଉ ହିନ୍ଦୀରେ ତ କହିସାରିଲିଣି ଋତିକ ଆଉ ଆମିର ଖାନ।
ଆମିର
ଆମିର।
ଓକେ, ବଢିଆ ରାପିଡ ଫାୟାର। ଆଗମନ କରିବା ଦ୍ୱିତୀୟ ସୋପାନକୁ। ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣ ଜିତିବ ହୀରାର ମୁଦି। ହେଲ୍ପଲାଇନ୍ ଆପଣଙ୍କର, ଉପସ୍ଥାପକ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। ଏତେ ଖୁସି କଥା ହେଲେ ମାହୋଲ ବାନ୍ଧି ହେଇଗଲା। ଗୋଟେ ସୁନ୍ଦର ଗୀତ ଶୁଣିବା, ତା ଉପରେ ପ୍ରଶ୍ନ।
ଲେଖା ସିନା ଲିଭିଯାଏ, ହଜିଯାଏ ଚିଠି, ହୃଦୟର ଲେଖା କେବେ ହଜି ନା କେଉଁଠି।
ମୁଁ ଜିଇଲେ ତୋର, ମୁଁ ମରିଲେ ତୋର, ମୁଁ ଜିଇଲେ ତୋର, ମରିଲେ ତୋର, ସବୁ ଜନମେ ବି ତୋ ମଥା ସିନ୍ଦୁର।
ତୋର ମୋର ଯୋଡ଼ି ସୁନ୍ଦର, ହଁ।
ତୋର ମୋର ଯୋଡ଼ି ସୁନ୍ଦର।
ଗୀତଟି ହେଉଛି ତୋର ମୋର ଯୋଡ଼ି ସୁନ୍ଦର। ପ୍ରଶ୍ନଟି ହେଉଛି, ଏଇ ଗୀତରେ କଣ୍ଠଦାନ କରିଥିବା ପୁରୁଷ କଣ୍ଠଶିଳ୍ପୀ କିଏ? ମେଲ୍ ପ୍ଲେବ୍ୟାକ୍ ସିଙ୍ଗର। ଅପସନ୍ସ ହେଉଛି 1 ଉଦିତ ନାରାୟଣ, 2 ସୁଭାଶିଷ ମହାକୁଡ଼, 3 ଟି ସୌରୀ ନା 4 କୁମାର ବାପି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1।
ଉଦିତ ନାରାୟଣ।
ଉଦିତ ନାରାୟଣ।
ଅପସନ୍ 1 ଉଦିତ ନାରାୟଣ।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 1 ଉଦିତ ନାରାୟଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ତୋର ମୋର ଯୋଡ଼ି ସୁନ୍ଦର, ସବ୍ୟ, ଅର୍ଚିତା, ଅର୍ପିତା ଥିଲେ। ଉଦିତ ନାରାୟଣ ବହୁତ ଓଡ଼ିଆ ଗୀତ ଗାଇଛନ୍ତି। ଦେବୁ ପଟ୍ଟନାୟକଙ୍କ ଡିରେକ୍ସନ ଏବଂ ମୋର ପ୍ରେମ ରୋଗୀ ଅନୁଭବଙ୍କ ପାଇଁ, ଅରିନ୍ଦମଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ କଣ୍ଠଦାନ କରିଛନ୍ତି। ଓକେ, ଷଷ୍ଠ ପ୍ରଶ୍ନ ହୀରାମୁଦି ପାଇଁ। ପ୍ରଶ୍ନଟି ହେଉଛି, ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ଅପସନ୍ସ ଆର୍ ଆଦି ଯୁଗ, ରୀତି ଯୁଗ, ପଞ୍ଚସଖା ଯୁଗ, ଆଧୁନିକ ଯୁଗ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ରୀତି ଯୁଗ।
ଫ୍ରିଜ୍ କରିଦେବା? ଭାରି ଖୁସି ହେଉଛନ୍ତି ଆପଣ।
ନାଇଁ, ମୋର କିଛି ବି କଣ୍ଟ୍ରିବ୍ୟୁସନ ନାହିଁ ଏଥିରେ। I reserve.
Number 2 ରୀତି ଯୁଗକୁ ଫ୍ରିଜ୍ କରାଯାଉ। ଦେଖିବା ରୀତି ଯୁଗ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। କେମିତି ଜାଣିଲେ ୟା ବିଷୟରେ? ପଢିଥିଲେ ନା କଣ?
ଏବେ ପଢିଥିଲି। ସେ ଲେଖିଥିବା ତାଙ୍କ କାବ୍ୟ ନାଁ ହେଉଛି ନବକେଳି ଆଉ ରସଗୋଲା। ମୁଁ ରିସେଣ୍ଟଲି କାଲି ପଢିଥିଲି।
ଆରେ!
ତା ସାଙ୍ଗେ ସାଙ୍ଗେ ଆସିଲା ସ୍କ୍ରିନ୍ ଉପରୁ।
ୟାକୁ ହିଁ କୁହନ୍ତି ପ୍ରସ୍ତୁତ। ଆସିବା ଆଗରୁ ଟିକେ ହୋମୱାର୍କ କରିଦେଲେ। ଦେଖନ୍ତୁ, ହୀରା ମୋଦି ଜିତିଗଲେ। ଅନୁରୋଧ କରିବି ବିନୋଦ ବାବୁ, ଦୟାକରି ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଅଳଙ୍କାର ଦେବୀ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା।
ସୁନା ଶଙ୍ଖା ଶାଶୁମା ପିନ୍ଧେଇଲେ, ହୀରା ମୋଦି ସ୍ୱାମୀ ପିନ୍ଧେଇବେ। ଆସନ୍ତୁ ସାର୍, ଆଗକୁ ଆସନ୍ତୁ। ଆରେ ବାह, ଚିକମିକ କରୁଥିବା ଦୁଇଟା ଛୋଟ ଛୋଟ ମୁକୁଟ ସାର୍ଟ ପିନ୍ଧେଇ ଦିଅନ୍ତୁ।
ଯାଉ ଗୋ ବିତି।
କେମିତି ଲାଗିଲା ଏଇ କ୍ଷଣ?
ପୁରୁଣା ସ୍ମୃତିକୁ
ସ୍ମୃତି ଜାଗୃତ ହେଇଗଲା।
ସାର୍, ଗୋଟେ କଥା କହିବି?
ଆଜ୍ଞା।
ସାନ ନଣନ୍ଦ, ସାନ ନଣନ୍ଦେଇ, ସେ ଆପଣଙ୍କ ଯୋଉ ସାଧବ ବୋହୂ ସବୁବେଳେ ଦେଖନ୍ତି। କିନ୍ତୁ ଦୁଃଖର କଥା ଯେ ଆକ୍ଚୁଆଲି ମୋ ମାଇଣ୍ଡଟା ବି ସେଥିପାଇଁ କି ହେଉଛି, ସେ ନଣନ୍ଦେଇ ଏବେ ମେଡ଼ିକାଲରେ ଅଛନ୍ତି। ମୁଁ କହିଲି ତାଙ୍କୁ, ମେଡ଼ିକାଲ ଯାଇଥିଲି ଦେଖିବା ପାଇଁ, କହିଲି ମୁଁ କି ଭାଇ ମୁଁ ଯାଉଛି, ତ ସେ କହେ ମାନେ ଏତେ ଥିଲେ କଷ୍ଟରେ ଥାଇକି ମୋତେ କହିଲେ, ତୁ ମାନେ ତମେ ଯାଅ, କିନ୍ତୁ ଠାକୁର ଅଣ୍ଡା କହୁଛି ବହୁତ ଜଲ୍ଦି ଭଲ ହେଇ ଆସ।
କ'ଣ ହେଇଛି ତମକୁ?
ତାଙ୍କ ଲିଭରରେ ପାଣି ଜମି ଯାଇଥିଲା। ଆମେ କିମ୍ସରେ ଆଡ଼ମିସନ୍, ସେତେବେଳେ ବିଶେଷ କିଛି ଜଣା ପଡ଼ୁନଥିଲା। ଆଉ ତାପରେ ଜ୍ୱର ହୋଇଥିଲା ବୋଲି ଆମେ ନେଇଥିଲୁ। ସାଧାରଣତଃ ଆମେ ଜ୍ୱର ହେଇଛି ତ ଆମେ ଡକ୍ଟର ପାଖକୁ ନେବା ଯାଉଛନ୍ତି। ତାପରେ ତାଙ୍କ ଡାଇବେଟିସ୍, ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ରୋଗ, ତାପରେ ଛାତିରେ ପାଣି ଜମିବା, ଏମିତି ବହୁତ।
ଏବେ କେମିତି ଚିକିତ୍ସା ଚାଲିଛି? କେତେ ଦିନ ହେଲା ଅଛନ୍ତି ହସ୍ପିଟାଲରେ?
20 ଦିନ ହେଇଛି।
20 ଦିନ ହେଲାଣି। ଆଉ ଆପଣଙ୍କ ନଣନ୍ଦ?
ସେ ବି ବହୁତ ସକାଳୁ ଉଠି ଜଲ୍ଦି ମୋତେ ଚୁଡ଼ି ପିନ୍ଧେଇବାରେ, କାନ ପିନ୍ଧେଇବାରେ ହେଲ୍ପ କଲେ କି ଜଲ୍ଦି ଜଲ୍ଦି ଡେରି ହେଉଛି, ମୁଁ ସବୁବେଳେ ଡେରି କରେ, ତ ନାଇଁ ଜଲ୍ଦି ଜଲ୍ଦି କାମ ସାରିକି ଯା।
ନିରଞ୍ଜନ ବାବୁ, ଯଦି ଆପଣ ଦେଖୁଛନ୍ତି, ବହୁତ ଉଦାର ହୃଦୟ ଆପଣଙ୍କର ଯେ ଚିକିତ୍ସା ସମୟରେ ବି ଆପଣଙ୍କର ସ୍ନେହ ଆଶୀର୍ବାଦ ମ୍ୟାଡ଼ାମଙ୍କ ଉପରେ ଥିଲା, ପ୍ରୋତ୍ସାହିତ କଲେ ଆସିବାକୁ। ଏଇଟା ଗୋଟେ ପ୍ରମାଣ ଯେ ସାଧବବାବୁ କେତେ ଗଭୀର ରୂପରେ ଆପଣମାନଙ୍କ ହୃଦୟରେ ଛାପ ପକାଇ ଦେଇଛି। ଆମେ ବହୁତ ପ୍ରକାର ଭଲ ପାଇବା ଦେଖିଛୁ, କିନ୍ତୁ ଏଇଭଳିଆ ଭଲ ପାଇବା ଆମେ ସତରେ ହୃଦୟସ୍ପର୍ଶୀ। ଏଇଟା ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା କରୁଛୁ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କିନ୍ତୁ ଏବେ ସମୟ ହେଇଯାଇଛି 7 ନମ୍ବର ଏବଂ 8 ନମ୍ବର ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରିବାର। ଆପଣଙ୍କୁ ଜିତେଇବ ହୀରାର ଲକେଟ୍। ହେଲ୍ପଲାଇନ୍ ଗୋଟେ ଜୀବନ୍ତ, 40 ସେକେଣ୍ଡ ସମୟ। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ମହାଭାରତରେ ଧୃଷ୍ଟଦ୍ୟୁମ୍ନ କେଉଁ ରାଜ୍ୟର ରାଜକୁମାର ଥିଲେ? ପୁଣି ଆସୁଛନ୍ତି ମ୍ୟାଡ଼ାମ, ଜାଣିଛନ୍ତି କି ଆପଣ ବି ଜାଣିଛନ୍ତି? ଅପସନ୍ସ ହେଉଛି ମଗଧ, ମଥୁରା, ମଦ୍ର ନା ପାଞ୍ଚାଳ।
Option 4, Panchal.
Sure?
Sure.
Freeze କରିଦେବା?
ଆଜ୍ଞା।
ନମ୍ବର 4 ପାଞ୍ଚାଳକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର ନାହିଁ? ସଠିକ ଉତ୍ତର। ଧୃଷ୍ଟଦ୍ୟୁମ୍ନ କିଏ ଥିଲେ? ଦ୍ରୌପଦୀଙ୍କର କଣ ସେ?
ଭାଇ ଥିଲେ।
ଭାଇ। ଦ୍ରୁପଦ ତାଙ୍କ ବାପା, ସେଥିପାଇଁ ତାଙ୍କ ଝିଅ।
ଦ୍ରୁପଦ।
8 ନମ୍ବର ପ୍ରଶ୍ନ, ସମୟ ନଷ୍ଟ କରିବାନି। ହୀରାର ଲକେଟ୍ ପାଇଁ ବଢିଆ ଖେଳୁଛନ୍ତି ମ୍ୟାଡମ। ନଣନ୍ଦ ଏକଦମ ପଠେଇଛନ୍ତି ଆଉ ଫିକ୍ସ କରିକି, ଆଉ ତାପରେ ଦିଅର କଣ କ୍ୱେଶ୍ଚନ ଦିଅନ୍ତି।
ଆଶୀର୍ବାଦ
ପୁରା ଫ୍ୟାମିଲି ପ୍ୟାକେଜ ସମସ୍ତେ। 8 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରା ଲକେଟ୍ ପାଇଁ, ଏମାନଙ୍କ ମଧ୍ୟରୁ କେଉଁ ପର୍ବ ଭାଦ୍ରବ ମାସରେ ପଡ଼େ ନାହିଁ? ରାଜଶ୍ରୀ ମ୍ୟାଡ଼ାମ ଆସୁଛନ୍ତି, ଆପଣ ଜାଣିଛନ୍ତି ବୋଧେ?
ଅପସନ୍ ଦେଖିଲି।
ଅପସନ୍ସ ହେଉଛି ଗୌରୀ ବ୍ରତ, ଗର୍ଭଣା ସଂକ୍ରାନ୍ତି, ଅନନ୍ତ ବ୍ରତ, ସୁନିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ମନେ ପକେଇ ଦେଉଛି, ଗୋଟେ ହେଲ୍ପଲାଇନ୍ ଜୀବନ୍ତ।
ହେଲ୍ପଲାଇନ୍।
ଉପସ୍ଥାପକ ହେଲ୍ପଲାଇନ୍।
ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍ ନେବେ?
ଆଜ୍ଞା।
ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। ଗୌରୀ ବ୍ରତ ଏବଂ ଅନନ୍ତ ବ୍ରତ ଭୁଲି ଯାଆନ୍ତୁ। 2 ଗର୍ଭଣା ସଂକ୍ରାନ୍ତି ନା ସୁନିଆ, ଏଇ ଦୁଇଟା ଭିତରୁ ଗୋଟେ ସଠିକ ଉତ୍ତର।
ଅପସନ୍ 2 ଗର୍ଭଣା ସଂକ୍ରାନ୍ତି।
ଗର୍ଭଣା ସଂକ୍ରାନ୍ତି କ'ଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ନମ୍ବର 2 ଗର୍ଭଣା ସଂକ୍ରାନ୍ତିକୁ ଫ୍ରିଜ୍ କରାଯାଉ। ଯଦି ଏଇଟା ସଠିକ ଉତ୍ତର ଆପଣ ପାଇଯିବେ ହୀରା ଲକେଟ୍। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆପଣ ବି ପ୍ରସ୍ତୁତ ହୁଅନ୍ତୁ, ଭଗବାନ କରନ୍ତୁ 3-4 ବର୍ଷ ପରେ ଆପଣ ବି ଆସି ଖେଳିବେ ସାଧବ।
ଆଜି ଆମର ହେଇକି ଅଛି, ଅଧା ମୁଁ ନେବି ଅଧା ସିଏ ନେବେ।
କ'ଣ ବାଁ ପଟ କାନଫୁଲ ସେ ନେବେ, ଡାହାଣ ପଟ ଆପଣ ନେବେ?
ଯୁଆଡ଼େ ଯିବୁ ମିଶିକି ପିନ୍ଧିକି ଯିବୁ।
ଏବେ ମ୍ୟାଡ଼ାମ ଆପଣ ସତର୍କ କରିଦେଉଛି, ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ। ଯଦି ଭୁଲ ଉତ୍ତର ଦେଇଦେବେ ହୀରା ମୁଦି, ହୀରା ଲକେଟ୍ ହରେଇଦେବେ, ସୁନା ବ୍ରତ ନେଇ ଘରକୁ ଯିବେ। ଯିବା ନବମ ଏବଂ ଦଶମ ନମ୍ବର ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର କାନଫୁଲ। ରାଜଶ୍ରୀ ମ୍ୟାଡ଼ାମ କହିଲେ ଅଧା ଅଧା, ଗୋଟେ ଆପଣ ଗୋଟେ ସିଏ ପିନ୍ଧିବେ। ନବମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଚୁଲିରୁ ଯେଉଁ କାଠ ପାତ୍ରରେ ପାଉଁଶ କଢ଼ାଯାଏ ତାକୁ କ'ଣ କୁହାଯାଏ? ଆହା, ଅପସନ୍ସ ହେଉଛି ସରା, ଗରା, ଡଙ୍କା, କରଚୁଲି। ସମୟ ଆରମ୍ଭର ଘୋଷଣା ଏବେଠାରୁ। ନିଜ ଭିତରେ ବିଶ୍ଳେଷଣ କରିଦିଅନ୍ତୁ ଏବଂ ନିର୍ଣ୍ଣୟ ନିଅନ୍ତୁ। 30 ସେକେଣ୍ଡ ସମୟ ଆଉ ମ୍ୟାଡ଼ାମ।
ଅପସନ୍ 3 ଡଙ୍କା।
ଅପସନ୍ 3 ଡଙ୍କା। କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 3 ଡଙ୍କାକୁ ଫ୍ରିଜ୍ କରାଯାଉ। ଦେଖିବା ସଠିକ ଉତ୍ତର କି ନାହିଁ?
ସଠିକ ଉତ୍ତର ନମ୍ବର 1 ସରା। ମ୍ୟାଡ଼ାମ, ସତର କରେଇଦେଲି ହୀରା ମୁଦି ଆଉ ଇଏ। ଛାଡ଼ନ୍ତୁ ମ୍ୟାଡ଼ାମ, ତଥାପି ଆସିଲେ, କାରଣ ଏଟା ବିଶେଷ ଅଧ୍ୟାୟ। ଏତେ ସମୟ ବସିଲେ, ଏତେ ସମୟ କଥା ହେଲେ, ଅଳଙ୍କାର ଆଉ ଗୋଟେ ଦୁଇଟା ପାଇଲେ କି ହେଲେ ସେଟା ସତ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣ ଲକ୍ଷ ଲକ୍ଷ ଲୋକ ଦେଖିବେ, ଖୁସି ହେବେ, ଉପଭୋଗ କରିବେ, ସେଇଟା ମେନ୍। ନିଜ ବିଷୟରେ କଥା ହେଲେ, ଅଳଙ୍କାର ନେଲେ, ଆନନ୍ଦ ବାଣ୍ଟିଲେ। କ'ଣ ରାଶି ମ୍ୟାଡ଼ାମ, ସତ କହୁଛି କି ନାହିଁ? ହଁ, ଠିକ ଅଛି। ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ ଏଇନେ। ସୁନା ନଥ, ସୁନା ସିନ୍ଥି। ସିନ୍ଥି ଆପଣ ପିନ୍ଧି ନାହାନ୍ତି, ପିନ୍ଧିଦେବେ, ନହେଲେ ରାଜଶ୍ରୀଙ୍କ ବାହାଘର ଦେବେ ତାଙ୍କୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you, thank you, thank you. ଗୋଟେ ଜୋରଦାର ତାଳି। ସ୍ୱାଗତ କରିବି ଏବେ ମୁଁ ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ଜ୍ୟୋତିରେଖା ସାହୁ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆସନ୍ତୁ ମ୍ୟାଡ଼ାମ। ହସି ହସି ଆସୁଛନ୍ତି ମ୍ୟାଡ଼ାମ, ଆସନ୍ତୁ, ସେମିତି ହସି ହସି ଆସନ୍ତୁ। ନମସ୍କାର ମ୍ୟାଡ଼ାମ, ବଢ଼ିଆ ହସ ଆପଣଙ୍କର।
Thank you.
ସେତେବେଳେ ଦେଖୁଥିଲେ ହସୁଥିଲେ ଆପଣ।
Thank you.
ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ଆପଣ ସ୍ୱାମୀ ଭଗବାନ ବାବୁ, କ'ଣ କରନ୍ତି ଭଗବାନ ବାବୁ?
ସାର୍, ମୁଁ ଏୟାରପୋର୍ଟ ଅଥରିଟିରେ ଅଛି, ଆମର assistant mechanic.
Airport authority, okay. ଏବଂ ଆପଣଙ୍କର ନଣନ୍ଦ, ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ରୀନା।
କାରଣ ବିଶେଷ ଅଧ୍ୟାୟ ଆମର ଆପଣ ଦେଖି ସାରିଲେଣି, ଅନୁରୋଧ କରିବି ଆପଣଙ୍କୁ ଦୟାକରି ମଞ୍ଚ ଉପରେ ଆସନ୍ତୁ, ଖେଳିବେ ତାଙ୍କ ସହିତ। ଆସନ୍ତୁ ଆଜ୍ଞା। ନମସ୍କାର। ଏ ଅଧ୍ୟାୟରେ ଯୋଉ ବିଶେଷ ପ୍ରଥା ନଣନ୍ଦ ପୁଟୁଳି ପ୍ରସ୍ତୁତ କରାଯାଉଛି, ମ୍ୟାଡ଼ାମକୁ ଦେଇଦିଅନ୍ତୁ ଅତି ସ୍ନେହରେ। କେମିତିଆ ସମ୍ପର୍କ ଆପଣମାନଙ୍କ ଭିତରେ?
ବହୁତ ଭଲ।
ବହୁତ ଭଲ। ଆପଣ କୋଉଠି ରୁହନ୍ତି?
ମୋର ଖଣ୍ଡପଡ଼ା ବନମାଳୀପୁର।
ଆଚ୍ଛା, ତ ଦୂରରେ ରୁହନ୍ତି, କେମିତି ଦେଖା ସାକ୍ଷାତ ହୁଏ? ଯାଆନ୍ତି ମଝିରେ ମଝିରେ?
ଭାଇ ସର୍ଭିସ କରିଛି ତ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଆମ ଗାଁରେ ରହୁଛି ଆଉ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ଆହୁରି କଥାବାର୍ତ୍ତା ହବା, ଖେଳ ଆରମ୍ଭ କରିବା।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ। ପରସ୍ପର ସହିତ ପରାମର୍ଶ କରି ଉତ୍ତର ଦେଇହେବ, କିନ୍ତୁ ଯେମିତି ଆପଣ ଦେଖିଲେ ଦୁଇ ଜଣ ଖେଳୁଥିଲେ, ହେଲ୍ପଲାଇନ୍ ବି ସେମିତି ଜୀବନ୍ତ ଆପଣଙ୍କର, ଅଳଙ୍କାର ବି ଜୀବନ୍ତ। ଓକେ, ପ୍ରଥମ ପ୍ରଶ୍ନ, କଥାରେ ଅଛି ଆପେ ବଞ୍ଚିଲେ ଡ୍ୟାସ୍। ଅପସନ୍ସ ହେଉଛି ନିଜର ନାଁ, ବାପର ନାଁ, ସ୍ତ୍ରୀର ନାଁ ନା ଗାଁର ନାଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2, ବାପର ନାଁ।
ଆପେ ବଞ୍ଚିଲେ?
ଆପେ ବଞ୍ଚିଲେ ବାପର ନାଁ।
ବାପର ନାଁ। ନମ୍ବର 2, ବାପର ନାଁକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର। ଆପଣ କୁହନ୍ତି ଆପଣଙ୍କ ଶ୍ୱଶୁର ଏବଂ ବାପା ଉଭୟ ରାଗି। ବାପା କୋଉ କଥା ରାଗୁଥିଲେ ଆପଣଙ୍କ ଉପରେ?
ବାପା ମାନେ ବାହା ହେଲି ବାପାଙ୍କ ସାମ୍ନାରେ ବାପା କହିଲି, ବାପା ଡାକିଲି, ନାଇଁ ତ ଯାହା କଥା ହେଲେ ସବୁ ମାଆଙ୍କୁ କୁହାହବ।
ଓହୋ।
ମାନେ ହଷ୍ଟେଲରେ ଯେତେବେଳେ ବି ଥାଏ, ଯାହା କରେ, ବାପା ହାଲୋ, ବାପା ଫୋନ କରିଦେ, ହଁ ବାପା ପଚାରିବେ କେତେ ପଇସା ଦରକାର, କ'ଣ ଦରକାର, ପଢ଼ାପଢ଼ି କରୁଛୁ, ବାସ୍ ମାନେ 2 ସେକେଣ୍ଡରେ କଥା ଶେଷ ହେଇଯାଏ। ଏବେ ମାନେ 20 20 ମିନିଟ୍ ହେଲେ ବି କଥା ସରୁନି।
ଆଉ ଶ୍ୱଶୁର?
ଶ୍ୱଶୁର ବି ବହୁତ ରାଗି।
ଜଣା ପଡୁନା ଦୁଇ ଜଣ ରାଗି ବୋଲି। ତା ଭିତରେ ବିଚାରା ଫସି ଯାଇଛନ୍ତି ଭଗବାନ ବାବୁ। ନା ସେନା ଭଗବାନ ଫସି ଯାଇଛନ୍ତି। ଓକେ, ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ, ତାଳ, ଖଜୁରୀ ଓ ନଡ଼ିଆ ଆଦି ଗଛର ଅଗରେ ଥିବା କୋମଳ ଅଂଶକୁ କ'ଣ କୁହାଯାଏ? ଅପସନ୍ସ ଆର୍ ଗୋଜା, ଭୋଜା, କନ୍ଦା, ଅନ୍ଦା। ସମୟ ଆରମ୍ଭର ଘୋଷଣା ଏବେଠାରୁ। 30 ସେକେଣ୍ଡ ସମୟ। ମନରେ ଦ୍ୱନ୍ଦ୍ୱ ହେଲେ ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ।
ହେଲ୍ପଲାଇନ୍।
କୋଉ ହେଲ୍ପଲାଇନ୍ ନେବେ?
ଫ୍ୟାମିଲି।
ପରିବାରଙ୍କୁ ପଚାରିବେ, କାହାକୁ ପଚାରିବେ?
ବାପାଙ୍କୁ ପଚାରିବି।
ବାପା ଉତ୍ତର ଦେବେନି, ରାଗିଗଲେଣି।
ନାଇଁ, ହସୁଛନ୍ତି।
ସାର୍, ତାଳ, ଖଜୁରୀ ଓ ନଡ଼ିଆ ଗଛର ଅଗରେ ଥିବା କୋମଳ ଅଂଶକୁ କ'ଣ କୁହାଯାଏ?
ସାର୍। କନ୍ଦା।
କନ୍ଦା, ନମ୍ବର 3। ନମ୍ବର 3 କନ୍ଦା ଯିବେ ବାପାଙ୍କ ସାଙ୍ଗେ। ନମ୍ବର 3 କନ୍ଦାକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ତୃତୀୟ ପ୍ରଶ୍ନକୁ ଯିବା, ସୁନା ଶଙ୍ଖା ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ବାପାଙ୍କ ନାମ କ'ଣ ଥିଲା? ଆଚ୍ଛା, ଅପସନ୍ସ ହେଉଛି ରବି ନାରାୟଣ ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, କୁଞ୍ଜ ବିହାରୀ ପଟ୍ଟନାୟକ, ନିକୁଞ୍ଜ ବିହାରୀ ପଟ୍ଟନାୟକ। ସମୟ ଆରମ୍ଭ ହେଉଛି ଏବେଠାରୁ। ଆହୁରି ଦୁଇଟା ହେଲ୍ପଲାଇନ୍ ଜୀବନ୍ତ, ପ୍ରଶ୍ନ ବଦଳେଇ ହେବ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍। 25 ସେକେଣ୍ଡ ସମୟ ମ୍ୟାଡ଼ାମ।
Sir, helpline.
କୋଉ ହେଲ୍ପଲାଇନ୍ ନେବେ?
Flip the question.
Flip the question. ଆଚ୍ଛା, ହସି ହସି କହୁଛନ୍ତି। ଠିକ ଅଛି, ପ୍ରଶ୍ନଟି ବଦଳି ଦେବା। ଯଦି କୋଉଟା ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଅପସନ୍ 3।
ମାନେ ସବୁଗୁଡ଼ା ତ ଆପଣଙ୍କ ଏକା, ଆଉ କ'ଣ? ଦେଖିବା କୁଞ୍ଜ ବିହାରୀ ପଟ୍ଟନାୟକଙ୍କ ନାମ ଉପରେ ଫ୍ରିଜ୍ କରାଯାଏ, ସଠିକ ଉତ୍ତର କି ନାହିଁ? ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ସଠିକ ଉତ୍ତର, ମାନେ ନବୀନଙ୍କ ଜେଜେ ବାପା। ଠିକ ଅଛି, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଆମର ଗୋଟେ ପ୍ରଥା ଅଛି, ଆପଣ ଦେଖିଥିବେ ସାଧବ ବାକ୍ସ ଭିତରୁ ଗୋଟେ କୁପନ ବାହାର କରି ନିମ୍ନଲିଖିତ ପ୍ରଶ୍ନ ଅପସନ ଆପଣଙ୍କ ସାମ୍ନାରେ ପଢ଼ାଯିବ। କାହାକୁ ଚୟନ କରିବେ?
ଶ୍ୱଶୁରଙ୍କୁ।
ଆଚ୍ଛା, ପ୍ରଥମ ବାପା, ତାପରେ ଶ୍ୱଶୁର, ଦି ଜଣ ଦେବେ ଘରେ ଗୋପାଳୀ ଯାଇ। ରାଗି ଲୋକ ନା ଦି ଜଣ।
ନାଇଁ, ଏବେ ଆଉ ରାଗୁନାହାନ୍ତି।
ଏବେ ଆଉ ରାଗୁନାହାନ୍ତି। ମଉସା, ଦୟାକରି ଆସିକି ସେ ବାକ୍ସ ଭିତରୁ ଗୋଟେ କ୍ୱେଶ୍ଚନ ଆଉ ଅପସନ ପଢି ଦିଅନ୍ତୁ।
ଶେଫାଳି କହିଲେ କେଉଁ ଫୁଲକୁ ବୁଝାଏ? ତରାଟ, 2 ମଲ୍ଲି, 3 ମନ୍ଦାର, 4 ଗଙ୍ଗଶିଉଳି।
ଧନ୍ୟବାଦ। ପ୍ରଶ୍ନଟି ହେଉଛି, ଶେଫାଳି କହିଲେ କେଉଁ ଫୁଲକୁ ବୁଝାଏ? ଅପସନ୍ସ ହେଉଛି 1 ତରାଟ, 2 ମଲ୍ଲି, 3 ମନ୍ଦାର ନା 4 ଗଙ୍ଗଶିଉଳି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଶେଫାଳି କହିଲେ କେଉଁ? ଅପସନ୍ 4 ଗଙ୍ଗଶିଉଳି।
ଅପସନ୍ 4 ଗଙ୍ଗଶିଉଳି, ସିଓର?
ହଁ।
କ'ଣ କରିବା? ଫ୍ରିଜ୍ କରିଦେବା?
ଆପଣଙ୍କ କର୍ତ୍ତବ୍ୟ ଯାହା କରିବେ।
ନମ୍ବର 4 ଗଙ୍ଗଶିଉଳିକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ମ୍ୟାଡମଙ୍କର ହେଉଛି ଶୋଇବାକୁ ବହୁତ ଭଲ ପାଆନ୍ତି, ଟିଭି ଦେଖିବାକୁ ଜମା ଭଲ ପାଆନ୍ତିନି। ସବୁ ନାରୀ ତ ଶୋଇବାକୁ ଭଲ ପାଆନ୍ତି, ସମସ୍ତେ ବି ଟିକେ ଭଲ ପାଆନ୍ତି, କିନ୍ତୁ ଟିଭି ବି ଦେଖନ୍ତି। ଆପଣ ଟିଭି କେମିତି ଦେଖନ୍ତିନି?
ମତେ ଭଲ ଲାଗେନି ଟିଭି, ପିକ୍ଚର ଫିଲ୍ମ ଜମା ବି ଦେଖେନି।
ମାନେ ମୋର ତ କିଛି ସିନେମା ଦେଖିନଥିବେ।
ହଁ, ସେମିତି ଟିଭି ଲାଗିଥିବ, ଆଉ ଯେ ଫ୍ୟାମିଲି ମେମ୍ବର ଦେଖନ୍ତି, ଆଖିଟା
ହଁ, ଟିକେ ଆଖି ପଡ଼ିଗଲା, ଦୟା ହେଇଗଲା ଆଜ୍ଞା, ବହୁତ ଧନ୍ୟବାଦ।
ନିହାତି ଦେଖିବି।
ଶୋଇବାକୁ ଭଲ ପାଆନ୍ତି ଆପଣ? ଘରକୁ ଗଲେ ଦେଖା ସବୁବେଳେ ଶୋଇଯାଆନ୍ତି?
ସବୁବେଳେ।
ଏନେ ଆସୁଛି ନିଦ?
କାଲି ରାତି ସାରା ନିଦ ହେଇନି। ଏତେ ଶୋଇବାକୁ ଭଲ ପାଏ, କିନ୍ତୁ କାଲି ରାତି ସାରା ଏଥିପାଇଁ ହିଁ ନିଦ ହେଇନି
ଏଠିକି ଆସିବୁ, କେମିତି ପାର୍ଟିସିପେଟ କରିବୁ, କେମିତି ଆନ୍ସର ଦବୁ।
ମତେ ବି ନିଦ ହୁଏନି। କାଲିକୁ କେମିତି ପ୍ରସ୍ତୁତ ହେବି, ଆପଣମାନଙ୍କୁ ସ୍ୱାଗତ କରିବି, କେତେ ଦୂରରୁ ଆସିଛନ୍ତି, କ'ଣ କେମିତି କଥାବାର୍ତ୍ତା ହବୁ, ମତେ ବି ନିଦ ହୁଏନି। ଓକେ, ପ୍ରଶ୍ନଟି ହେଉଛି ସୁନା ବ୍ରତ ପାଇଁ ହେଲ୍ପଲାଇନ୍ ଗୋଟେ ଜୀବନ୍ତ। କେଉଁ ପୂର୍ଣ୍ଣିମା ଅବସରରେ ତିନି ଠାକୁର ଚାଚେରୀ ବେଶ ଧାରଣ କରନ୍ତି? ତିନି ଠାକୁର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
ଅପସନ୍ସ ହେଉଛି ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ନା ବୈଶାଖ ପୂର୍ଣ୍ଣିମା। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନେ ପକେଇତେ ଯୋଉଟା ହେଲ୍ପଲାଇନ୍ ଜୀବନ୍ତ ଅଛି, ଆଙ୍କର୍ସ ହେଲ୍ପଲାଇନ୍, ମୋ ହେଲ୍ପଲାଇନ୍। 20 ସେକେଣ୍ଡ ସମୟ ମ୍ୟାଡ଼ାମ। ହେଲ୍ପଲାଇନ୍ ଜୀବନ୍ତ। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆହବ। ସୁନାବ୍ରତ ପାଇଁ ପ୍ରଶ୍ନ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ, ଠିକ ଅଛି। ଦୁଇଟା ଭୁଲ ଉତ୍ତର ଲିଭେଇ ଦିଆଯାଉ। 2 ଏବଂ 4, କାର୍ତ୍ତିକ ପୂର୍ଣ୍ଣିମା ଓ ବୈଶାଖ ପୂର୍ଣ୍ଣିମା ଭୁଲ ଅପସନ୍।
ଦୋଳ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଭିତରୁ ସଠିକ ଉତ୍ତର?
ଅପସନ୍ 1, ଦୋଳ ପୂର୍ଣ୍ଣିମା।
ଯିବେ ଦୋଳ ପୂର୍ଣ୍ଣିମା ତ ସିଓର? ଫ୍ରିଜ୍ କରିଦେବା। ନମ୍ବର 1, ଦୋଳ ପୂର୍ଣ୍ଣିମାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଚାଲିଛି ଗାଡ଼ି ଆଗକୁ। ସଠିକ ଉତ୍ତର। ପ୍ରଥମ ସୋପାନ ଅତିକ୍ରମ କରିସାରିଛନ୍ତି। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଜୀବନ୍ତ ନାହିଁ, କିନ୍ତୁ ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଯାଇପାରିବେ, ମିନିମମ୍ ଗ୍ୟାରେଣ୍ଟି। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ହୀରା ମୁଦି ପାଇଁ। ଭୁଲ ଉତ୍ତର ସେତିକି, ଓହରିଲେ ବି ସେତିକି। 40 ସେକେଣ୍ଡ ସମୟ। ହେଲ୍ପଲାଇନ୍ ଜୀବନ୍ତ ଏ ଯାବତ ନାହିଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ଋଷି ସପ୍ତଋଷିମାନଙ୍କ ମଧ୍ୟରୁ ଜଣେ ନୁହନ୍ତି? ଅପସନ୍ସ ହେଉଛି ଅତ୍ରି, ବିଶ୍ୱାମିତ୍ର, ଅଙ୍ଗିରା ନା ବଶିଷ୍ଠ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଟାଇମ୍ ଷ୍ଟାର୍ଟ ହେଲାଣି?
ହଁ, ଶୋଇପଡ଼ିଲେ କି? ଆରେ ବାପରେ!
ଅପସନ୍ 2, ବିଶ୍ୱାମିତ୍ର।
କ'ଣ କହୁଛନ୍ତି, ଯିବେ?
ବିଶ୍ୱାମିତ୍ର ଫ୍ରିଜ୍ କରିଦିଅ।
ଭାଉଜଙ୍କ ସାଙ୍ଗରେ ଯିବେ?
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ଫାଇନାଲ ଆନ୍ସର ନମ୍ବର 2, ବିଶ୍ୱାମିତ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆରେ ବାह! ସମୟ ସମାପ୍ତ। ଆଉ ଖେଳିପାରିବେନି ଆପଣଙ୍କ ସହିତ, କାରଣ ଏଇଟା ବିଶେଷ ଅଧ୍ୟାୟ ଥିଲା, ସେଥିପାଇଁ ଆଜିର ଖେଳିବାର ସମୟ ଏତିକି। କିନ୍ତୁ କାହାଣୀର ଗୋଟେ ମୋଡ଼ ଅଛି। ଆପଣଙ୍କ ସହିତ ଦେଖାହେବ ଆର ଅଧ୍ୟାୟରେ। ଜ୍ୟୋତିରେଖା ମ୍ୟାଡ଼ାମ, ଆପଣ ସ୍ୱାଗତମ, ଆସିପାରିବେ, କିନ୍ତୁ ଖେଳିବେ ଖାଲି ନେକ୍ସଟ ଡେରେ। ମ୍ୟାଡ଼ାମ, ଆପଣ ବସିକି ଦେଖିପାରିବେ, ପ୍ରୋତ୍ସାହିତ କରିପାରିବେ। ସମୟ ମିଳିଗଲା ଆହୁରି ପ୍ରସ୍ତୁତ କରିବାରୁ। ଓକେ, ଭଲ ଭାବରେ ପଢ଼ିବେ ଆଉ ଶୋଇବେନି ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବସନ୍ତୁ ଆଜ୍ଞା। ବିଶେଷ ଅଧ୍ୟାୟରେ ମାତ୍ର 2 ଜଣ ଭାଉଜ, 2 ଜଣ ନଣନ୍ଦ ଖେଳିପାରିଲେ। ଦୁର୍ଭାଗ୍ୟକୁ ଆଉ 2 ଯୋଡ଼ି ଖେଳିପାରିଲେନି। ଆମେ ବହୁତ ଦୁଃଖିତ। ସେଥିପାଇଁ ଅନୁରୋଧ କରିବି ଶ୍ରୀମତୀ ତୃପ୍ତିମୟୀ ସାମଲ ଏବଂ ଶ୍ରୀମତୀ ମନିକା ପଣ୍ଡା ତାଙ୍କ ନଣନ୍ଦଙ୍କ ସହିତ ମଞ୍ଚ ଉପରେ ଦୟାକରି ଆସନ୍ତୁ। ଆସନ୍ତୁ ଚାରିଜଣ, ଦୟାକରି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ। ମୁଁ ଚାହେଁ ଆପଣ ଆପଣଙ୍କୁ ଗେଲି ନଣନ୍ଦଙ୍କୁ, ସୁପ୍ରୀତା ମ୍ୟାଡ଼ାମକୁ ନଣନ୍ଦ ପୁଟୁଳି ପ୍ରଦାନ କରନ୍ତୁ। କ୍ଷମା ଚାହୁଁଛି ତୃପ୍ତି ମ୍ୟାଡ଼ାମ, ଆପଣ ଖେଳିପାରିଲେନି, କିନ୍ତୁ ଦୃଢ଼ ବିଶ୍ୱାସ ଆଉ ଥରେ ଆପଣଙ୍କ ସହିତ ଦେଖା ହେବ। ଆପଣ ଦେଖିଥିବେ ପୁଣି ଥରେ ଧନଲକ୍ଷ୍ମୀ ଆସନ ନିମନ୍ତ୍ରଣ କରନ୍ତି। ତ ଆମ ତରଫରୁ ଏବଂ ଲାଲଚନ୍ଦ ଜୁଏଲର୍ସ ତରଫରୁ ଗୋଟେ ଉପହାର ସ୍ମୃତି ପାଇଁ। ଧନ୍ୟବାଦ, ପ୍ଲିଜ୍ ବସନ୍ତୁ। Thank you. Monika madam, କ୍ଷମା ଚାହୁଁଛି, ଆପଣ ବି ଖେଳିପାରିଲେନି, କିନ୍ତୁ ମୋର ତ ଡର ଲାଗିଲାନି। ଆପଣ ସାଇ ଲୋକ ଆଜ୍ଞା, ସାଇ ଦାଦା ଆମର ଇଏ। ମୁଁ ବି ଚାହେଁ ଆପଣ ଅମିତା ମ୍ୟାଡ଼ାମକୁ ଦୟା କରିକି। ଧନ୍ୟବାଦ।
ଖେଳିପାରିଲିନି, ସେଥିପାଇଁ ବହୁତ ଦୁଃଖିତ ଅନୁଭବ କରୁଛି, କାରଣ ଗୋଟେ ପ୍ରଫେସନାଲ ଲାଇଫରେ ଗୋଟେ ଦିନ ଛୁଟି ଆଣିକି ଏଠିକି ଆସିବା ଏହି ମଞ୍ଚ ଉପରକୁ, ସେଇଟା ବହୁତ କଷ୍ଟ। ଆଉ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ହିଁ ଏଇ କଷ୍ଟଟା ବୁଝିପାରିବେ।
ଓକେ, ଧନ୍ୟବାଦ, ଧନ୍ୟବାଦ। Thank you very much. ସ୍ମୃତି ପାଇଁ ଆମ ତରଫରୁ ଗୋଟେ ଉପହାର। Thank you, thank you very much. ବସନ୍ତୁ ପ୍ଲିଜ୍। Thank you. ଏଇ ଥିଲା ନଣନ୍ଦ ଭାଉଜ ବିଶେଷ ଅଧ୍ୟାୟ। କିନ୍ତୁ ଆମ ସହିତ ଆପଣମାନଙ୍କର ଏମିତି ସମ୍ପର୍କ ଅଛି, ଆମେ ସମୟ ଡାକରାରେ ପୁଣି ନିର୍ଦ୍ଧାରିତ ସମୟରେ ଆପଣଙ୍କ ସାମ୍ନାରେ ହାଜିର ହେଇଯିବୁ। ସେତିକି ସମୟ ପାଇଁ ମୁଁ ସୂତ୍ରଧର ବୁଧାଦିତ୍ୟ ବିଦାୟ ନେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୁଭରାତ୍ରି। ଜୟ ଜଗନ୍ନାଥ। ଧନ୍ୟବାଦ।